ୟଦେବେ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମୋ ସଂଗ୍ରାମ ହେ ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାରି ଆସି, ଝଡ଼ ବାତ୍ୟା। ଗାଁ, ଦଣ୍ଡ, ସହର, ବଜାର ସମସ୍ତଙ୍କ ଠାରେ ଶୂନଶାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଆସୁଛି ମାନେ ତୁଳୁ ତୁଳୁ ଦୁଲୁଥିଲା କଳା ଶଙ୍ଖ ନଥିଲା। ହେଲେ ଆଜକୁ ଦୀର୍ଘ 15 ବର୍ଷ ହେଲା ଏଇ ମଣିପୁର ସାମ୍ରାଜ୍ୟରେ ମୁଁ କେବଳ ଗୋଟାଏ ସେନାପତି ପଦରେ ରହି ଆସିଅଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବି? ଆରେ ନାଇଁ ରେ, ମୁଁ ଆଉ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୋର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୋର। ମଣିପୁର ରାଜ୍ୟ ହବ ମୋର। ଖଟାଇବି ବିବେକ, ହାତଇ ରାଜ୍ୟ ମୁକୁଟ। ଖଟାଇବି ବିବେକ, ହାତଇ ରାଜ୍ୟ ମୁକୁଟ। ରାଜ ରାଜ ସିଂହାସନ କରିବି ମୁଁ ଅଧିକାର। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ଏ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେଇ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଇଥିପାଇଁ ମତେ ଜଣଙ୍କ ପାଖରୁ ସାହାଯ୍ୟଟା ମାଗିବାକୁ ପଡ଼ିବ। ହେଲେ ମତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମତେ ସାହାଯ୍ୟ କରିବେ ଏ ସାମ୍ରାଜ୍ୟର ଗୋମାସ୍ତା, ମାନେ ମୋ ମାମା ସତ୍ୟାନାଶ। ହଁ, ମୋ ମାମା ସତ୍ୟାନାଶ ହେଉଛନ୍ତି ଏମିତି ଷଡ଼ଯନ୍ତ୍ର ଭିତରେ ମହାଧୁରନ୍ଧର। ଆଉ ତାକୁ ଯଦି ଯାଇ ଏଇ ସାମ୍ରାଜ୍ୟରେ ମୋର ରାଜା ହବା କଥାଟା ପ୍ରକାଶ କରିଦିଏ, ତାହେଲେ ନିଶ୍ଚୟ ସେ ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଆଉ ତାଙ୍କ ଷଡ଼ଯନ୍ତ୍ର ବଳରେ ମୁଁ ହେଇଯିବି ଏଇ ସାମ୍ରାଜ୍ୟର ରାଜା। ହେଲେ ମୁଁ ଆଉ ଜମାରୁ ସମୟ ନଷ୍ଟ କରିବିନି। ଅବିଳମ୍ବ ଯାଇ ଏ କାମଟା ପାଇଁ ମତେ ମୋ ମାମା ସତ୍ୟାନାଶକୁ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି ହୋ, ଗୁଡ୍ ବାଏ, ନମସ୍କାର।
କରିଦିଅ ନା ଡଙ୍ଗରି ଭାଇ।